ଯିଏ ଯାହା କହୁନା କାହିଁକି, ମୋହନ ଚରଣ ମାଝୀ ତାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ମୋହନ ଚରଣ ମାଝୀଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ କେବଳ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, କେବଳ ଆଦିବାସୀ ସମ୍ପ୍ରଦାୟ ନୁହନ୍ତି, ଓଡ଼ିଶାରେ ତୃଣମୂଳ ସ୍ତରରେ ଯେଉଁ ଭାବନା ଅଛି, ଯେଉଁ ଚିନ୍ତା ଅଛି, ତା ସହିତ ଜଡ଼ିତ ଥିବା ବ୍ୟକ୍ତି ସେ। କାରଣ ଆଦିବାସୀମାନେ ହେଉଛନ୍ତି ଓଡ଼ିଶାର 23 ଭାଗ ଜନସାଧାରଣ ଏବଂ ରାଜ୍ୟ ଶାସନ, ରାଜ୍ୟ ସମାଜ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାରେ ସେମାନେ ସବୁଠୁ ପଛରେ ଥିବା ଶ୍ରେଣୀ। ଶିକ୍ଷା, ଦୀକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ସବୁ କ୍ଷେତ୍ରରେ ପଛରେ ଥିବା ଶ୍ରେଣୀ। ଯଦିଓ ସେଇ ଶ୍ରେଣୀ ହିଁ ଓଡ଼ିଶାରେ ଯେଉଁ ଯାହାକୁ କହୁଛନ୍ତି ବିପୁଳ ସମ୍ପଦ ରହିଛି, ସେଇ ସମ୍ପଦ ଉପରେ ଶୋଇଥିବା ଲୋକ ସେମାନେ। କିନ୍ତୁ ସେମାନଙ୍କ କଥା ସେ ଭଲ ଭାବରେ ଜାଣିଛନ୍ତି। ଶାସନଟାକୁ ଏପରି ଢଙ୍ଗ ଦେବାକୁ ପଡ଼ିବ, ତାଙ୍କ ନିଜ ଦପ୍ତର ଠାରୁ ଆରମ୍ଭ କରି ଶାସନ ବିଭିନ୍ନ ବିଭାଗରେ ଏଭଳି ଲୋକମାନଙ୍କୁ ଦାୟିତ୍ୱ ଦେବେ, ଯେଉଁଥିରେ କି ଲୋକମାନେ ଭାବିବେ ନା, ଇଏ ଗୋଟେ ନୂଆ ଶାସନ ପ୍ରତିଷ୍ଠିତ ହେଲା। ସେଇଭାବେ ଏସ୍ପି, କଲେକ୍ଟର ଯେଉଁମାନେ ସରକାରୀ ଦଳର ଏଜେଣ୍ଟ ଭାବରେ କାମ କରୁଥିଲେ, ସେମାନଙ୍କୁ ବଦଳାଇବାକୁ ପଡ଼ିବ। ସେ ସବୁ କାର୍ଯ୍ୟ ତାଙ୍କୁ ସମୟ ନିଶ୍ଚୟ ଲାଗିବ ଏଥିପାଇଁ, କିନ୍ତୁ ଏଭଳି ଭାବରେ ବାର୍ତ୍ତା ଦେବା ଦରକାର ଲୋକମାନେ ଯେମିତି ଶାସନ ଭିନ୍ନତା ଉପଲବ୍ଧି କରିପାରିବେ। ବିଜେପି ଦଳ ତରଫରୁ ଯାହାକୁ ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଦିଆଯାଇଛି, ସେ ଗୁଡ଼ିଏ ପ୍ରସ୍ତାବ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କଥା କୁହାହେଇଛି, ଅନ୍ୟ କଥା କୁହାହେଇଛି, କିନ୍ତୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କଥା ଗୁଡ଼ିଏ କୁହାହେଇଛି। ସେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସିଧାସଳଖ କରିପାରିବେ ନା କେତେ ସମୟ ଲାଗିବ, ଫେଜ୍ ଲାଗିବ? ପ୍ରଥମ କ୍ୟାବିନେଟ୍ ମିଶନ ଦୁଇଟି କଥା ତ ନିଷ୍ପତ୍ତି କରିଛନ୍ତି ଯେ କୃଷକମାନଙ୍କୁ 3100 ଟଙ୍କାରେ ଧାନ ଖରିଦି, ଏଥିପାଇଁ କେତେ ଟଙ୍କାର ଆବଶ୍ୟକ ଅଛି, ସେ ଅର୍ଥ ବନ୍ଦୋବସ୍ତ କରିବାକୁ ପଡ଼ିବ। କାରଣ 900 ଟଙ୍କା କୁଇଣ୍ଟାଲ ପିଛା ରାଜ୍ୟ ସରକାରଙ୍କୁ ଅର୍ଥ ଦେବାକୁ ପଡ଼ିବ ବୋନସ୍ ଆକାରରେ କୁଇଣ୍ଟାଲ ପିଛା। ତା ବାଦେ ଏ ସରକାରଙ୍କୁ ଏକଥା ମଧ୍ୟ ସ୍ଥିର କରିବାକୁ ପଡ଼ିବ ଯେ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର, ସେଥିପାଇଁ ମଧ୍ୟ କେତେ ମହିଳାଙ୍କୁ ସମ୍ପୃକ୍ତ କରିବେ, ଏଥିରେ କେତେ ଅର୍ଥ ଖର୍ଚ୍ଚ ହେବ। କ୍ୟାବିନେଟ୍ ଶାସନ ଏବଂ କ୍ୟାବିନେଟ୍ ପଦ୍ଧତି ଅନୁସାରେ ଯେପରି କାମ କରିବା କଥା କରିବେ ଏବଂ ସ୍ୱଚ୍ଛତା ଓ ଦକ୍ଷତା ଆଣିବେ। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଦପ୍ତରକୁ ପ୍ରଥମେ ଠିକ୍ କରିବା ଦରକାର, ବିଭିନ୍ନ ବିଭାଗରେ ସେଇ ଲୋକମାନଙ୍କୁ ଦାୟିତ୍ୱ ଦେବା ଦରକାର ଏବଂ ମନ୍ତ୍ରୀମାନଙ୍କ ବିଭାଗ ମଧ୍ୟ ସେଇ ଅନୁସାରେ ହେବା ଦରକାର, ଯେଉଁମାନଙ୍କର ସେ ବିଭାଗ ସମ୍ପର୍କରେ, ସେ ସଂକ୍ରାନ୍ତରେ କିଛି ନିଜସ୍ୱ ଜ୍ଞାନ ଧାରଣା ଅଛି। ଯାହା ନବୀନ ପଟ୍ଟନାୟକ ପ୍ରଥମ ଶାସନ କାଳ 5 ବର୍ଷରେ କରିଥିଲେ, ସେଇଭଳି କିଛି ନୂଆ ପର୍ଯ୍ୟାୟର କାମ ତାଙ୍କ ଶାସନ କାଳରେ ମଧ୍ୟ ହେବ, ଏ ବିଶ୍ୱାସ ରଖିବା ସ୍ୱାଭାବିକ। ମୁଁ ଏବେ ମଧ୍ୟ ଭାବୁଛି ସେ କାମକୁ ସେ କରିପାରିବେ।